ଦେବସ୍ନାନ ପୂର୍ଣ୍ଣିମା ସରିଯାଇଛି। ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ଅଣସର ଗୃହରେ ଉପସ୍ଥିତି ଅଛି ରହିଛି ପ୍ରଭୁ ଜଗନ୍ନାଥଙ୍କର। ଏଭଳି ସମୟରେ ଆସନ୍ତା ତିଥି ନିର୍ଘଣ୍ଟ ଅନୁସାରେ ଗୁଣ୍ଡିଚା ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ ଖୁବ୍ ଶୀଘ୍ର। ଏବଂ ସେ ରଥଯାତ୍ରାର ପୂର୍ବରୁ, ଘୋଷଯାତ୍ରା ପୂର୍ବରୁ ପାରମ୍ପରିକ ବିଧି ବ୍ୟବସ୍ଥା ଅନୁସାରେ ଆଜି ସ୍ଥାନୀୟ ବୁଦ୍ଧିଜୀବୀ, ତହସିଲଦାରଙ୍କ ନେତୃତ୍ୱରେ ଏବଂ ମନ୍ଦିର କମିଟିର ଅଧ୍ୟକ୍ଷ ହିସାବରେ ମୁଁ ଉପସ୍ଥିତ ରହି ସମସ୍ତ ବୁଦ୍ଧିଜୀବୀଙ୍କୁ ସାଥିରେ ନେଇକରି ଏକ ପ୍ରସ୍ତୁତି ବୈଠକ ସମ୍ପର୍କରେ ଆଲୋଚନା ହେଇଥିଲା। ବିଗତ ଦିନର ଅନୁଭବ ଆଧାରରେ ଏବଂ ବର୍ତ୍ତମାନ ରଥଯାତ୍ରା 2026କୁ କିଭଳି ସରସ ସୁନ୍ଦର ଏବଂ ସମସ୍ତଙ୍କ ପାଇଁ ସହଜଲଭ୍ୟ ଏକ ତୀର୍ଥ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆମେ ପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ଏଠିରେ ଆମର ଏଇ ଅଞ୍ଚଳର ଜଣେ ବୁଦ୍ଧିଜୀବୀ, ରାଜ୍ୟସଭା, ପୂର୍ବତନ ରାଜ୍ୟସଭା ସଦସ୍ୟ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ମହାପାତ୍ର ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସମସ୍ତ NAC ବ୍ଲକର ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଥିଲେ। ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସେବାୟତ, ମନ୍ଦିରରେ କାର୍ଯ୍ୟ କରୁଥିବା ସମସ୍ତ ବର୍ଗର ଲୋକଙ୍କର ମଧ୍ୟ ଉପସ୍ଥିତି ଥିଲା। କିଭଳି ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଯାଇପାରିବ, ପରିମଳ ବ୍ୟବସ୍ଥା କରାଯାଇପାରିବ, କିଭଳି ଶୃଙ୍ଖଳା ସହିତ ରଥ ପରିଚାଳନା ହେବ ଏବଂ ତତ୍ସହିତ କିଭଳି ଏହି ରଥ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଯେଉଁ ଯେଉଁ ଆୟାମ ଗୁଡ଼ିକ, ସେ ସମସ୍ତ ବିଷୟରେ ବିଶଦ ଆଲୋଚନା ହେଇଥିଲା। କିନ୍ତୁ ନୂଆ ବୋଲି ସେମିତି କିଛି ନୁହେଁ। ଇଏ ତ ହେଉଛି ପ୍ରଭୁଙ୍କର ରଥଯାତ୍ରା। ଇଏ ତ ସବୁ ନୀତିକାନ୍ତି ଭିତରେ ନିଶ୍ଚିତ ଭାବରେ ସବୁ ପରିପାଳନ ହେବ। ପୂର୍ବ ବର୍ଷର ଅନୁଭବ କିଛି ନିଶ୍ଚିତ ଭାବରେ ରହିଥିଲା ଏବଂ ଚଳିତ ବର୍ଷ ମଧ୍ୟ କିଭଳି ତାକୁ ଆହୁରି ଅଧିକ ସରସ ସୁନ୍ଦର କରାଯିବ, ସେଥିପାଇଁ ଆଲୋଚନା ହେଇଥିଲା।
ଆସନ୍ତା 16 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବ। ଆପଣମାନେ ଜାଣନ୍ତି ଯେ ରଣପୁର ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରା ପୁରୀ ଭଳିଆ ମହା ଆଡ଼ମ୍ବରରେ ପାଳନ ହୁଏ। ପୁରୀର ଯାହା ରୀତିନୀତି, ଏଠି ମଧ୍ୟ ସେଇ ରୀତିନୀତି ଅନୁସୃତ ହୁଏ। ତେଣୁ ଆଜି ଜେନେରାଲ ବଡ଼ି ଅନୁଷ୍ଠିତ ହେଇଥିଲା। ଏଥିରେ ପହଣ୍ଡିଠୁ ଆରମ୍ଭ କରି ରଥ ନିର୍ମାଣ, ରଥ ଯାତ୍ରା ବେଳେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ସରକାରୀ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ଗୋଟେ ଭଲ ଆଲୋଚନା ହେଇଥିଲା। ଏବଂ ଏ ବର୍ଷ ଗୋଟେ ନିଷ୍ପତ୍ତି ହେଇଛି ଯେ ପ୍ଲାଷ୍ଟିକ ମୁକ୍ତ ରଥଯାତ୍ରା ହେବ ଏବଂ ସମସ୍ତେ ରଣପୁରର ଜନସାଧାରଣ ଯେମିତି ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ଆମେ ଦାବି କରୁଛୁ, ସେଇ ହିସାବରେ ରଥଯାତ୍ରା କେମିତି ବାହାରେ ବହୁଳ ପ୍ରଚାର ପ୍ରସାର ହେଇପାରିବ ଏବଂ ଯେଉଁ ଯାତ୍ରୀମାନେ, ଦର୍ଶନାର୍ଥୀମାନେ ଆସିବେ, ସମସ୍ତଙ୍କର କେମିତି ସୁବିଧା ହେବ, ସେ ଦିଗରେ ସମସ୍ତ ବ୍ୟବସ୍ଥା ଆଜି ନିଆଯାଇଛି। ଏଥିରେ ମାନନୀୟ ବାଚସ୍ପତି ଥିଲେ, ସାଂସଦଙ୍କ ପ୍ରତିନିଧି ଥିଲେ, ବ୍ଲକ ଚେୟାରମ୍ୟାନ୍ ଥିଲେ, NAC chairman ଥିଲେ, ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି, ସବୁ ବର୍ଷ ପରି ଏଥର ମଧ୍ୟ ରଣପୁର, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା 16 ଜୁଲାଇ ତାରିଖରେ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ମାନ୍ୟବର ବାଚସ୍ପତି ମହୋଦୟଙ୍କ ଅଧ୍ୟକ୍ଷତାରେ ଜେନେରାଲ ବଡ଼ିର ମିଟିଂ ହେଇଥିଲା। ଏଥିରେ ସମସ୍ତ ନୀତିକାନ୍ତି ବିଷୟରେ ଆଲୋଚନା ହୋଇଥିଲା। ରଥରେ ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟ ତରଫରୁ ଯାହା ବି ସହଯୋଗ ଦରକାର, ସେଗୁଡ଼ାକ ବିଷୟରେ ଆଲୋଚନା ହୋଇଥିଲା। ବୁଦ୍ଧିଜୀବୀମାନଙ୍କର ମତାମତ ନିଆଯାଇଥିଲା ଏବଂ ରଣପୁର ସମସ୍ତ ଜନସାଧାରଣ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଉପସ୍ଥିତ ଥିଲେ। ଏଥିରେ ସମସ୍ତେ ନିଜର ବହୁମୂଲ୍ୟ ମତାମତ ଦେଇଥିଲେ। ମୁଁ ଆଶା କରୁଛି, ଏଥର ରଥଯାତ୍ରା ସମସ୍ତଙ୍କ ସହାୟତାରେ ବହୁତ ଧୁମଧାମରେ ଅନୁଷ୍ଠିତ ହେବ।